ଜଗତସିଂହପୁର ପିତେଇପୁର ପଞ୍ଚାୟତର କାମ ଦେଖୁଛନ୍ତି ସିଧାସଳଖ ଭାବେ। ପଞ୍ଚାୟତ ସମିତି ଜଗତସିଂହପୁର ପିତେଇପୁର ଗ୍ରାମ କାଁପୁରର ପଞ୍ଚଦଶ ଅର୍ଥକ ମିଶନ ଅନୁଦାନ ଆର୍ଥିକ ବର୍ଷ 2024-25ର କାମ। ଏହା ବ୍ୟୟ ଅଟକଳ ହେଉଛି 1,70,000 ଟଙ୍କାର କାମ। ଡିଗି ପୋଲଠାରୁ ଭୋଇସାହି ମାଟି ରାସ୍ତାର କାମ କାର୍ଯ୍ୟନିର୍ବାହୀ ବିଭାଗୀୟ ଅଧିକାରୀ। ହେଲେ ଏଠି କ'ଣ ଚାଲିଛି ଆପଣ ଦେଖନ୍ତୁ। କାମ ଚାଲିଛି ଡଷ୍ଟରେ ପଡ଼ିକିରି। ଇଏ ହେଉଛି ଡଷ୍ଟ ପଡ଼ି କାମ ଆରମ୍ଭ ହୋଇଛି। ଏ କାମଟି ହେଉଛି ରାସ୍ତା ନଥିବାରୁ ଗ୍ରାମବାସୀ ମିଶି କାର୍ଯ୍ୟ କରୁଛନ୍ତି, ରାସ୍ତାଟିଏ ତିଆରି କରୁଛନ୍ତି। ସମସ୍ତଙ୍କ ମିଳିତ ଉଦ୍ୟମରେ ହେଉଛି କାମ। ହେଲେ ଏଠି ଜଣାପଡ଼ିଛି ଯେ ଅନ୍ୟ ଜଣଙ୍କ ଜାଗାକୁ 5 ଡିସମିଲି ଜାଗା ନିଆଯାଇଛି, ଯାହାଦ୍ୱାରା କି ସେଠି ରେକର୍ଡ଼ ପତ୍ର ଥାଇ ମଧ୍ୟ ଜାଗାକୁ ମାଡ଼ି ବସିଛନ୍ତି ଗ୍ରାମବାସୀ ବୋଲି ଅଭିଯୋଗ କରିଛନ୍ତି। ଦୁଃଖଦ ଘଟଣା ଘଟିଛି। ପଟାରେ ଉଠିଛି ଗୋଚର ଜାଗାକୁ ଏ ବନ୍ଦୋବସ୍ତ କରି ସରକାର ତାଙ୍କୁ ଚଳିବାକୁ ଦେଇଛନ୍ତି। ସେଇ 5 ଡିସମିଲ ଜାଗାର ସେ ହେଉଛନ୍ତି ନିଜେ ମାଲିକ। ହେଲେ ସେପଟେ ରାସ୍ତା ଯାଉଛି, ରାସ୍ତାରୁ 5 ଡିସମିଲ ଜାଗା ମାଡ଼ି ବସିଛନ୍ତି ଗ୍ରାମବାସୀ ବୋଲି କରିଛନ୍ତି ଅଭିଯୋଗ। ଏଠି ଜେଇ ଆର୍ଆଇ କରୁଛନ୍ତି କ'ଣ? ଆସିଷ୍ଟାଣ୍ଟ ଇଞ୍ଜିନିୟର ଯାଇ ଭେରିଫିକେସନ୍ କରିଥିଲେ, ତଦାରଖ କରିଥିଲେ, ହେଲେ ଏ ମୀମାଂସା ସମାଧାନ ନ ହୋଇ କାମ କିଭଳି ଚାଲିଲା? ଏହା ଏକ ଦୁଃଖଦ ଘଟଣା ଘଟିଛି ଜଗତସିଂହପୁର ପିତେଇପୁର ପଞ୍ଚାୟତରେ। କିଭଳି ଭାବେ ଆର୍ଆଇ ଦେଇଛନ୍ତି ଭୁଲ ରିପୋର୍ଟ। ପ୍ରଥମ ଆର୍ଆଇ ରିପୋର୍ଟ ଉପରେ ଚାଲିଲା କାମ, ତାପରେ ହେଲା କେସ୍, କୋର୍ଟରେ ଚାଲିଛି କେସ୍, କୋର୍ଟ ଡିଗ୍ରୀ ପାଉଛନ୍ତି, ହେଲେ ଗ୍ରାମବାସୀ ମାନୁନାହାନ୍ତି। ଏଠି ରହୁଛି ଏକ ଅଭାବନୀୟ ଘଟଣା। ଏଠି ଗ୍ରାମବାସୀ କହୁଛନ୍ତି କି ଏ ରାସ୍ତାଟି ଆମର ହବ, ଏ ରାସ୍ତାରୁ 5 ଡିସମିଲି କ'ଣ ପାଇଁ ମାଡ଼ି ବସିଛନ୍ତି, ସେ ହେଉଛି ଏକ ସମସ୍ୟା ଉପୁଜିଛି। ଆର୍ଆଇ, ତହସିଲଦାର ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏଥିରେ କାମ କରିବାକୁ କହିଛନ୍ତି। 1,70,000 ଟଙ୍କାର କାମ। ଏ ହେଉଛି ଏନ୍ଆର୍ଜିଏସ୍ କାମ। ଏନ୍ଆର୍ଜିଏସ୍ କାମକୁ ବନ୍ଦ କରାଯାଇ ଅନ୍ୟ କାମ କରାଯାଉଛି। ହେଲେ ଏଠି ଫଳକ ମରାଯାଇଛି ଏନ୍ଆର୍ଜିଏସ୍ର। ଏଠି କ'ଣ ଚାଲିଛି ଏ କାମ, ଏଠି ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଫଳକ ମରାଯାଉଛି ଏନ୍ଆର୍ଜିଏସ୍ର, କାମ ହେଉଛି ପିଏସ୍ର। ଗ୍ରାମବାସୀ କହୁଛନ୍ତି ଗୋଟିଏ କଥା, ମାଲିକାନା କହୁଛନ୍ତି ଗୋଟିଏ କଥା। କୋର୍ଟରେ ଆସିଛି ଅର୍ଡର, ହେଲେ ମାନୁନାହାନ୍ତି ଗ୍ରାମବାସୀ। କିଭଳି ଭାବେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏଠି କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଆର୍ଆଇ କିଭଳି ଭାବେ ତଦାରଖ କରି ରିପୋର୍ଟ ଦେଇଛନ୍ତି, ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ରାସ୍ତା ହେବାର ବଡ଼ ସମସ୍ୟା ଚାଲିଛି। ଏଥିପ୍ରତି ଷ୍ଟେ ମଧ୍ୟ ହୋଇ ବିଲ୍ ବନ୍ଦ କରାଯାଇଛି। ଯଦି ଠିକ୍ ଅଛି, ତାହେଲେ ଅଧିକାରୀ ବାବୁ ବିଲ୍ କାହିଁ ବନ୍ଦ କଲେ? ବିଡିଓଙ୍କୁ ପଚାରିବାକୁ ଯୋଗାଯୋଗ କରିଥିଲେ, ଫୋନଟି ଲାଗିନଥିଲା। ହେଲେ ବିଡିଓ ଏଥିପ୍ରତି ଧ୍ୟାନ ଦେଉଛନ୍ତି କି ନାହିଁ? କ'ଣ ପାଇଁ ଏଭଳି କାମରେ ଚାଲିଛି ଘୋଟାଲା, ଜବରଦଖଲ କ'ଣ ପାଇଁ ଚାଲିଛି? ଏଥିପ୍ରତି ଧ୍ୟାନ ଦେଇ କାମକୁ ସମାଧାନ ସହିତ କରିବା ପାଇଁ ଦାବି କରାଯାଉଛି। ଆସନ୍ତୁ ପଚାରି ବୁଝିବା ପରିବାର ବର୍ଗ କ'ଣ କହୁଛନ୍ତି।
ନା, ସୁଭାଷ ଚନ୍ଦ୍ର ଭୋଇ, କାଁପୁର। ଆପଣଙ୍କ ମୋର ସେଠି ଗୋଟେ 5 ଡିସମିଲ ଜମି ବାପାଙ୍କ ନାଁରେ ଅଛି। ଆଉ ସେମାନେ ତାକୁ ଏନ୍ଆର୍ଜିଏସ୍ କାମରେ ପୁରେଇକିରି ତାକୁ ମାଟି କାମ କରୁଥିଲେ। ମୁଁ ତା ଉପରେ କେସ୍ କଲି 2023ରେ। କେସ୍ କରିବା ଭିତରେ କେସ୍ 3 ବର୍ଷ ହେଲାଣି ଚାଲିଛି, ସେ ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି। ତା ଉପରେ ପୁଣି ଜବରଦସ୍ତ କାମ କରୁଛନ୍ତି। ଆଉ କାମ ଗୋଟେ ଡିପାର୍ଟମେଣ୍ଟ ନାଁ ତ କାହାରି ନାହିଁ, ସେ ଡିପାର୍ଟମେଣ୍ଟ ଇଏରେ ସେଠି କାମ ଚାଲିଛି। ଆଉ ଆମର ଯେଉଁ ଏନ୍ଆର୍ଜିଏସ୍ ଡିପାର୍ଟମେଣ୍ଟ। ଆଉ ହଁ, କମ୍ପ୍ଲେନ୍ ହେଇଛି, ବ୍ଲକକୁ ଯାଇଛି, ବିଡ଼ିଓଙ୍କୁ କହିଛି, ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ କହିଛି, ଆଉ ଆମର ସୋନାଲି ମ୍ୟାଡ଼ାମକୁ ବି କୁହାହେଇଛି। ସେମାନେ ବି କିଛି ତା ଉପରେ ଆକ୍ସନ୍ ନେଲେନି। 5 ଡିସମିଲ।
କେତେ ଲମ୍ବା?
ଲମ୍ବା ହାରାହାରି 100 ଫୁଟ ଲମ୍ବା ହେବ। ହଁ, ଆମେ ସେଠି ଚାଷବାସ କରିକି, ଫସଲ ଫସଲ କରିକି ବିକି ଚଳୁଥିଲୁ। ଆଉ
କଣ କରିବ ଭାବୁଛ କଣ?
ଏବେ କ'ଣ କରିବା? ଆମକୁ ତ କିଛି ନ୍ୟାୟ ମିଳୁନାହିଁ। ଆମେ ସେଇଥିପାଇଁ ତଥାପି କେସ୍ କରିକି ବର୍ତ୍ତମାନ ବି ହାଇକୋର୍ଟରେ ବି ସବୁ ମୁଁ ଫାଇଲ୍ ଦାଖଲ କରିଦେଇଛି। ହଁ, ଏହା ହେଉଛି କଥା। ତାପରେ ଆର୍ଆଇ ରିପୋର୍ଟ, ପ୍ରଥମ ଆର୍ଆଇ ଗୋଟେ ରିପୋର୍ଟ ଦେଲେ, ସେ ପ୍ରଥମ ଆର୍ଆଇ ରିପୋର୍ଟ ଉପରେ କାମ ଚାଲିଛି, କେସ୍ ଚାଲିଛି, କିନ୍ତୁ ଦ୍ୱିତୀୟ ଆର୍ଆଇ ରିପୋର୍ଟ ଉପରେ କାମ ଚାଲୁଛି। କୋଉଟା ତାହେଲେ ଠିକ୍?
ମାନେ ଆର୍ଆଇ ଭୁଲ ରିପୋର୍ଟ?
ସେଇ କଥାଟା ଆମେ କେମିତି କହିବା? ସେମାନେ କହୁଛନ୍ତି ଆମକୁ ଆର୍ଆଇ ରିପୋର୍ଟ ଦେଇକି ଆମେ କାମ କରୁଛୁ। ପ୍ରଥମ ରିପୋର୍ଟ 2023ରେ ଯେତେବେଳେ କେସ୍ ହେଲା, ସେ ଆର୍ଆଇ ରିପୋର୍ଟ ଉପରେ କେସ୍ ଚାଲିଛି ନା ନାହିଁ? ସେ କେସ୍ ଉପରେ ପୁଣି ତା ଉପରେ କାମ ଚାଲିଛି। ଆଉ କ'ଣ ଯେତେ ଆର୍ଆଇ ଆଉଥିବେ ସେତେ ରିପୋର୍ଟ ଦେଉଥିବେ? ହଁ, ଆଉ ଆର୍ଆଇ ହେଲେ ସେ ସବ୍ୟସାଚୀ ପଣ୍ଡା ଆର୍ଆଇ।
ଏବେ ସେଇ ଆର୍ଆଇ କଥା କହିଲେ କଣ କହୁଛନ୍ତି ବିଡିଓ?
ଆର୍ଆଇ କଥା ସେ ବିଡିଓ ପୁରା ଖାଲି କହୁଛନ୍ତି ଆର୍ଆଇ ରିପୋର୍ଟ ଦେଇଛି ଆମେ କରୁଛୁ। ବିଡିଓ ଖାଲି ଏଇଆ କହୁଛନ୍ତି, ଆମେ ଆର୍ଆଇ ରିପୋର୍ଟ ଉପରେ କାମ କରୁଛୁ।
ବନିତା ଭୋଇ।
କଣ ହେଇଛି ଆପଣଙ୍କର ପ୍ରୋବ୍ଲେମ କଣ?
ଆମର 2023 ମସିହା ଠାରୁ କେସ୍ ଚାଲିଛି ସେ ଜାଗା ଉପରେ, 5 ଡିସମିଲ ଜାଗା।
ତାକୁ ନେଇଯାଉଛନ୍ତି? କିଏ ନେଉଛନ୍ତି?
ଗାଁ ଲୋକ ରାସ୍ତା କରେଇ ନେଉଛନ୍ତି ଆଉ।
କମ୍ପ୍ଲେନ୍ କଲେ ବି କେହି ଶୁଣୁନାହାନ୍ତି?
ନା, କେହି ଶୁଣୁନାହାନ୍ତି। ଆମର କମ୍ପ୍ଲେନ୍ ଦିଆହେଇଥିଲା, ବିଡ଼ିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ବ୍ଲକ ଏମିତି ଦିଆହେଇଥିଲା, ସେମାନେ କିଛି ଶୁଣୁନାହାନ୍ତି। ଏମାନେ ସବୁ ଫେରେ ଡଷ୍ଟ ବାଲି ଆଣିକିରି ରାସ୍ତା କାମ କରାଉଛନ୍ତି।
ସୁଜାତା ଭୋଇ।
କଣ ହେଇଛି ଆପଣଙ୍କର କହିଲେ?
ଏଇ 5 ଡିସିମିଲି ଆମର ଜାଗା ଅଛି, ତାକୁ ନେଇଯାଉଛନ୍ତି। ତାପରେ ଜୋର ଜବରଦସ୍ତ କାମ କରାଉଛନ୍ତି। ଆମେ ଯେତେ ଯାହା କହିଲେ ବି ସେମାନେ ଶୁଣୁନାହାନ୍ତି କେହି, ଏତିକି କହୁଛି।